ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିସ୍ କିଚେନ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ସମସ୍ତଙ୍କ ପାଇଁ ମୁଁ ଆଜି କରଞ୍ଜି ପିଠାର ରେସିପି ନେଇକି ଆସିଛି। ମୁଁ ଏଇଟାକୁ ପୁରା ପ୍ରପର୍ ୱେରେ ବନେଇଛି। ଆପଣ ଏଇଭଳି ବନେଇବା ପାଇଁ ମୋର ଏ ରେସିପିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆମେ ଏବେ ବନେଇବା। କରଞ୍ଜି ପିଠା ବନେଇବା ପାଇଁ ଆମକୁ ଦରକାର ମଇଦା। ମୁଁ ଏଇଠି 2.5 କପ୍ ମଇଦା ନେଇଛି। ଏଇ ମେଜରମେଣ୍ଟ କପ୍ ୟୁଜ୍ କରିଛି ମୁଁ। ଘିଅ 3/4 କପ୍, ଲୁଣ 1 ଟି ସ୍ପୁନ୍। ମଇଦାକୁ ପ୍ରଥମେ ଗୋଟେ ଏମିତି ଫର୍ଚା ଜାଗାରେ ଓଜାଡ଼ି ଦେବେ, ଯେଉଁଥିରେ କି ଆପଣ ଭଲ ଭାବରେ ଚକଟି ପାରିବେ। ସେଥିରେ ଆମେ ଲୁଣ ପକାଇଦେବା। ଘିଅକୁ ଏମିତି ଅଳ୍ପ ଅଳ୍ପ ପକାଇବା, ଚାରିପଟକୁ ଖେଳେଇକି ଘିଅ ପକାଇବେ। ଏହି ଘିଅକୁ ମଇଦା ସହିତ ପୁରା ଭଲ ଭାବରେ ମିକ୍ସ କରିଦେବେ। ମିନିମମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବେ। ଘିଅକୁ ମଇଦା ସହିତ ପୁରା ଭଲ ଭାବରେ ମିଶାଇ ଦେବେ। ଯେତେବେଳେ ଆପଣଙ୍କର ପୁରା ଏମିତି ମୁଠା ହେଇଯିବ, ସେତେବେଳେ ଆପଣ ଏହାକୁ ଆଉ ଚକଟିବେନି। ଯେତେ ଏମିତି ଭଲ ଭାବରେ ମିଶାଇ ଦେବେ, ଆପଣଙ୍କ କରଞ୍ଜିଟା ସେତେ ଖାସ୍ତା ହେବ। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଟାଇଟ୍ ଚକଟା ବନେଇଦେବା। ଏକା ସହିତ ବହୁତ ପାଣି ଦେବେନି, ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ନେବେ। ଏହାକୁ ଆପଣ ପୁରା ପୁରୀ ଅଟା ଠାରୁ ବି ଆଉ ଟିକେ ଟାଣ କରିକି ଚକଟିବେ। ଦେଖନ୍ତୁ ମୋର ଏ ଚକଟାଟା କେମିତି ହେଇଛି। ଯଦି ଆପଣଙ୍କର ଟିକେ ନରମ ଅଛି, ମଇଦାକୁ ଟିକେ ଛିଞ୍ଚିକି ଚକଟି ପାରିବେ। ଏତିକି ମଇଦା ଚକଟିବା ପାଇଁ ମୁଁ 3/4 କପ୍ର ପାଣି ୟୁଜ୍ କରିଥିଲି। ଏବେ ତାକୁ କଭର୍ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ପୁର ବନେଇବା। ପୁର ବନେଇବା ପାଇଁ ମୁଁ ଗୋଟେ ନଡ଼ିଆକୁ କୋରିକି ନେଇଛି। ଚିନି 3/4 କପ୍ ୟୁଜ୍ କରିଛି। ପନିର 200 ଗ୍ରାମ ମୁଁ ତାକୁ ପୁରା ଭଲ ଭାବରେ ଗ୍ରେଟ୍ କରିଛି। ଏହା ବଦଳରେ ଆପଣ ଛେନା ବି ୟୁଜ୍ କରିପାରନ୍ତି। ଡ୍ରାଏ ଫ୍ରୁଟ୍ସରେ ମୁଁ କିଛିଟା କାଜୁ ଆଉ ଆଲମଣ୍ଡସକୁ ଫାଇନଲି ଚପ୍ କରିଦେଇଛି। ଗୋଲମରିଚର ଗୁଣ୍ଡ 1 ଟି ସ୍ପୁନ୍, ଗୁଜୁରାତି ଗୁଣ୍ଡ 1 ଟି ସ୍ପୁନ୍, ଘିଅ 1 ସ୍ପୁନ୍ ଦରକାର। ପୁର ବନେଇବା ପାଇଁ ଆମେ ଗୋଟେ ଫ୍ରାଇଂ ପ୍ୟାନ୍ରେ 1 ସ୍ପୁନ୍ ଘିଅ ପକାଇଦେବା। ଘିଅ ଟିକେ ମେଲ୍ଟ ହେଇଗଲା ପରେ ସେଥିରେ ଆମେ କୋରିକି ରଖିଥିବା ନଡ଼ିଆକୁ ପକାଇବା, ପନିରକୁ ପକାଇଦେବା, ଚିନିକୁ ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ପୁର ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିଥିବେ, ନହେଲେ ମିଡ଼ିୟମରେ ଟିକେ ରଖିପାରନ୍ତି। ଏହାକୁ ଆପଣ ପୁରା ଭଲ ଭାବରେ ଭାଜିବେ ଯେପର୍ଯ୍ୟନ୍ତ ପୁରଟା ପୁରା ଖଡ଼ଖଡ଼ ନ ହେଇଛି, ପୁରରେ ଥିବା ପାଣି ଅଂଶ ସବୁ ଶୁଖିଯିବ। ଏବେ ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସ ପକାଇଦେବା। ଯଦି ଆପଣଙ୍କ ପୁରରେ ପାଣି ରହିବ, ପିଠା ବନେଇ ସାରିଲା ପରେ ପିଠାଟା ବେଶୀ ଦିନ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟୋର୍ ହେଇକି ରହିବନି। ସେଥିପାଇଁ ପୁରକୁ ଭଲ ଭାବରେ ଭାଜି ନିଅନ୍ତୁ। ସେଥିରେ ଆମେ ଗୋଲମରିଚ ଗୁଣ୍ଡ, ଗୁଜୁରାତିର ଗୁଣ୍ଡ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆଗ ଅପେକ୍ଷା ପୁରଟାର କଲର୍ ଚେଞ୍ଜ ହେଇଗଲାଣି ଆଉ ପୁରା ଡ୍ରାଏ ହେଇଗଲାଣି। ଏଇଭଳି ପୁରକୁ ଭାଜିବେ। ତାକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ିଦେବା, ଥଣ୍ଡା ହେବା ପାଇଁକା ଛାଡ଼ିଦେବା। ଅଧଘଣ୍ଟା ପରେ କଭର୍ ଖୋଲିକି ଚକଟାକୁ ଆଉ ଥରେ ଭଲ ଭାବରେ ଚକଟି ନେବେ। ତାକୁ ଏମିତି ଦୁଇ ଭାଗ କରିକି ତାର ଛୋଟ ଛୋଟ ବଲ୍ ବଲ୍ କରିଦେବେ। ସେଥିରୁ ଗୋଟେ ବଲ୍ ନେଇକି ତାକୁ ଟିକେ ପ୍ରେସ୍ କରିଦେବା। ଏବେ ତାକୁ ଆମେ ପୁରୀ ସାଇଜ୍ର ବେଲିଦେବା।
ୟାକୁ ପୁରା ଭଲ ଭାବରେ ସର୍କଲ୍ ସେପ୍ ଦେବା ପାଇଁ ମୁଁ ଏମିତି ଗୋଟେ ଟିଫିନ୍ର କଭର୍କୁ ୟୁଜ୍ କରିଛି। ଆପଣ ଏହା ବଦଳରେ କୁକି କଟର୍ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୋର ପୁରୀ ଗୁଡ଼ାକ ନା ପୁରା ପତଲା ନା ମୋଟା ହେଇଛି, ଏଇଭଳି ମିଡ଼ିୟମ୍ ସାଇଜ୍ର ବେଲିବେ। ସବୁ ପୁରୀକୁ ବେଲିକି ଏମିତି ଗୋଟେ ପ୍ଲେଟ୍ରେ ରଖି କଭର୍ କରିଦେବା। କରଞ୍ଜିରେ ଷ୍ଟଫିଂ ଦେବା ପାଇଁ ଗୋଟେ ପୁରୀକୁ ଆଣିକି ଏମିତି ଗୋଟେ ସ୍ପୁନ୍ କିମ୍ବା ଦେଢ଼ ସ୍ପୁନ୍ର ଏମିତି ପୁର ଦେଇକି ଗୋଟେ ପଟ ସାଇଡ଼୍କୁ ପୁର ଦେବେ, ଆର ପଟ ସାଇଡ଼୍ଟା ଖାଲି ରଖିଥିବେ। ଚାରିପଟ ଯାକ ଏମିତି ପାଣି ଲଗେଇଦେବେ। ପାଣି ଲଗେଇଲେ କରଞ୍ଜିଟା ଫିଟିବନି। ଏବେ ତାକୁ ଓଲଟେଇକି ଏମିତି ଚାରିପଟକୁ ପ୍ରେସ୍ କରିଦେବା ଭଲ ଭାବରେ। ଭଲସେ ପ୍ରେସ୍ କରିବେ। ମୁଁ ଏହାକୁ କରଞ୍ଜିର ଡିଜାଇନ୍ ଦେବା ପାଇଁ ଏମିତି ଡିଜାଇନ୍ କରୁଛି। ଦେଖିପାରିଲେ ମୁଁ କେମିତି କରିଲି? ତାକୁ ଗୋଟେ ପ୍ଲେଟ୍କୁ ରଖିଦେବା। ଆଉ ଗୋଟେ ମୁଁ ଏମିତି ବନେଇକି ଦେଖାଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ଏବେ କରଞ୍ଜି ସବୁ ରେଡ଼ି ହେଇଯାଇଛି ଛାଣିବା ପାଇଁ। ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ତେଲ ନେଇଛି। ତେଲକୁ ଆପଣ ପୁରା ସ୍ଲୋରେ ହିଁ ରଖିଥିବେ। ଚେକ୍ କରିବା ପାଇଁ ଏମିତି ଗୋଟେ ମଇଦା ପକାଇବା। ଯେତେବେଳେ ଦେଖିବା ମଇଦାଟା ସ୍ଲୋଲି ଉପରକୁ ଉଠୁଛି, ତ ଆପଣଙ୍କ ତେଲର ଟେମ୍ପରେଚରଟା ଠିକ୍ ଅଛି। ଏବେ ସେଥିରେ ଆମେ କରଞ୍ଜିକୁ ପକାଇବା। ଯଦି ଆପଣଙ୍କର ତେଲର ଟେମ୍ପରେଚରଟା ଟିକେ ଅଧିକ ଗରମ ଅଛି, ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦିଅନ୍ତୁ। ଥଣ୍ଡା ହେଇଗଲା ପରେ ସେଥିରେ ଆପଣ କରଞ୍ଜି ପକାଇବେ। ଗୋଟେ ପଟ ସାଇଡ଼୍ରୁ ଟିକେ ହେଇଗଲା ପରେ ଆର ପଟ ସାଇଡ଼୍କୁ ଏମିତି ଓଲଟେଇ ଦେବେ। ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସେମିତି ସ୍ଲୋରେ ହିଁ ରଖିବେ। ହାଇରେ କି ମିଡ଼ିୟମରେ ରଖିକି ଛାଣିଲେ କରଞ୍ଜି ଗୁଡ଼ାକ ଉପରୁ ପୁରା ହେଇଯିବ, କିନ୍ତୁ ଭିତର କଞ୍ଚା ରହିଯିବ। ସେଥିପାଇଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ହିଁ ରଖିଥିବେ। ଏବେ ଆମର କରଞ୍ଜି ଗୁଡ଼ାକର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏଇଭଳିଆ ହିଁ କଲର୍ ରଖିବେ, ବେଶୀ ତତେଇବେନି। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଏହିଭଳି ଖାସ୍ତା କରଞ୍ଜି ବନେଇକି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ସମସ୍ତେ ଖାଇକି କ'ଣ କହିଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୋର ଏଇ ରେସିପିଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। Thank you.